ସମ୍ବଲପୁର ମିଛ ଝାଡୁଦାର ଚାକିରି କେଳେଙ୍କାରୀ ଠକେଇ ଧରାପଡ଼ିବା ପରେ ମହିଳା ଅଭିଯୁକ୍ତଙ୍କ ଆତ୍ମହତ୍ୟା ଉଦ୍ୟମ। ହସ୍ପିଟାଲରେ ଭର୍ତ୍ତି। ଠକ କମ୍ପାନୀରେ ଥିଲେ ସୁପରଭାଇଜର, ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ। ସମ୍ବଲପୁର ବୁର୍ଲାରେ ଅଭାବନୀୟ ଘଟଣା। ମାର ଅସୁସ୍ଥତାରେ ହତାଶ ହୋଇ ପୁଅର ଆତ୍ମହତ୍ୟା ଅଭିଯୋଗ। ଚରମ ପଦକ୍ଷେପ ପୂର୍ବରୁ ମାଙ୍କୁ ପଠାଇଥିଲେ ଭାବବିହ୍ୱଳ ମେସେଜ। ପାୱାର ଚ୍ୟାନେଲରୁ ମିଳିଲା ମୃତଦେହ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ନୃଶଂସ କାଣ୍ଡ। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ଧାରୁଆ ଅସ୍ତ୍ରରେ ହାଣି ମାରିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୋଲିସର ତଦନ୍ତ ଜାରି। ଡରାଇଲାଣି ସମ୍ଭାବ୍ୟ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଗୋପାଳପୁରଠାରୁ 1000 କିଲୋମିଟର ଦୂରରେ ଥିବା ସୂଚନା। 27 ତାରିଖ ସକାଳେ ହେବ ବାତ୍ୟା। ଆନ୍ଧ୍ରମୁହାଁ ହେବା ସମ୍ଭାବନା। ଓଡ଼ିଶାରେ ହେବ ପ୍ରବଳ ବର୍ଷା। ପ୍ରଶାସନ ସତର୍କ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ରହିଲେ 14 ପ୍ରାର୍ଥୀ। ଜମୁଛି ପ୍ରଚାର। ତ୍ରିମୁଖୀ ଲଢ଼େଇରେ କମ୍ପୁଛି ମଇଦାନ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଆଦିବାସୀ ସମାଜର ସମର୍ଥନ ପରେ ବିରୋଧୀ ଶିବିର ଛାନିଆ। କଂଗ୍ରେସ ବିଜେପିର ବି ପ୍ରଚାର। କେଉଁଝର ଚମ୍ପୁଆ ରେଞ୍ଜକୁ ଲେଉଟିଲେ ହାତୀପଲ। ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କଲେ 30ଟି ହାତୀ। ସ୍ଥାନୀୟ ଲୋକେ ଆତଙ୍କିତ। ଆଗରୁ କରିଥିଲେ ବ୍ୟାପକ କ୍ଷୟକ୍ଷତି। ସ୍ୱତନ୍ତ୍ର ନଜର ରଖିଛି ବନ ବିଭାଗ। ଏବଂ ଆଜିଠାରୁ ଆରମ୍ଭ ହେଲା ଚାରିଦିନିଆ ଛଟ୍ ପର୍ବ। ପ୍ରଥମ ଦିନରେ ବିଭିନ୍ନ ନଦୀ ଜଳାଶୟରେ ସ୍ନାନ ସହିତ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା। ତାପରେ 36 ଘଣ୍ଟା ଯାଏ ନିର୍ଜଳା ଉପବାସ। ବିହାର ଓ ଉତ୍ତରପ୍ରଦେଶରେ ବଡ଼ ଧୁମଧାମରେ ପାଳିତ ହେଉଛି ଏହି ପର୍ବ।